ତାଳ ପିଠା ଓ ରାସ୍ତା କଡ଼ର ଦହିବରା ଖାଇବା ପଡ଼ିଲା ମହଙ୍ଗା। ତାଳ ପିଠା ଖାଇ ଗୋଟିଏ ପରିବାରର 5 ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଦହିବରା ଖାଇ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାଟଡିହି ବ୍ଲକ ଆମ୍ବଗଡ଼ିଆ ଗାଁରେ ଗତ ଶନିବାର ରାତିରେ ଗାଁର ବୀରବର ଜେନାଙ୍କ 3 ଝିଅ 2 ନାତୁଣୀ ଘରେ ପ୍ରସ୍ତୁତ ହୋଇଥିବା ତାଳପିଠା ଖାଇଥିଲେ। ଗତକାଲିଠାରୁ ଏମାନଙ୍କ ଦେହ ଅସୁସ୍ଥ ହେବାରୁ ସମସ୍ତଙ୍କୁ ଆନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରୁ ଜଣେ ବୃଦ୍ଧା ଓ ଅନ୍ୟ ଜଣେ ମହିଳା ରାସ୍ତା କଡ଼ରେ ବିକ୍ରି ହେଉଥିବା ଦହିବରା ଖାଇ ସମାନ ରୋଗରେ ପୀଡ଼ିତ ହୋଇ ଆନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
କାରଣ ତାଳ ପିଠା ଖାଇକିନା ପେଟ ଖରାପ ହେଇଯାଇଛି।
କେତେ ଦିନ ହେଲା ତାଳ ଖାଇଥିଲେ?
ପହରଦିନ ଖାଇଥିଲି।
ଆମେ ଆସିଥିଲୁ, ସ୍ତ୍ରୀ ଝାଡ଼ା କାଲି ହେବାରୁ ଆସି ଆଡ଼ମିସନ୍ ହେଇଛୁ। ଆଉ ଆଜି 7-8 ଜଣ ସବୁ କ'ଣ ତାଳ ଖାଇକି ପଡ଼ିଛନ୍ତି ବେଡ଼୍ ସବୁ।
ତାଳ ପିଠା କରିଥିଲେ, ଖାଇଥିଲି। ରାତିଠୁ ଜ୍ୱର, ଝାଡ଼ା।
Bureau report, Dumani TV.